ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ସମସ୍ତଙ୍କୁ ଆଜି ହାପି ପ୍ରଥମାଷ୍ଟମୀ। ଆମର ନଡ଼ିଆ କୋରା ଚାଲିଛି। ପିଠା କରିବି, ଏଣ୍ଡୁରି ପିଠା କରିବି ନୁହଁ, କଦଳୀ ପତ୍ରରେ ଆମର ଏଣ୍ଡୁରି ପିଠା କରିବା ଆଉ ଖାଇବା। ଆଉ ଏଠି ଗୁଜୁରାଟରେ ହଳଦୀ ପତ୍ର ମିଳୁନି, ଆଉ କ'ଣ କରିବା? ବହୁତ କଷ୍ଟରେ କଦଳୀ ପତ୍ର ବି ଯୋଗାଡ଼ ହେଇଛି। ଚାଲ, ନଡ଼ିଆ କୋରି ଦିଏ, ପିଠା କରିବା। ଆ ଦେହରେ କୋରିବା ପାଇଁ ବି ବଡ଼ କଷ୍ଟ ବିଟୁ, ହାତ କ'ଣ ହେଇଯାଉଛି। ଏଥରକ ଗାଁକୁ ଗଲେ ସେ ବଡ଼ କରୋନା ନେଇ ଆସିବା। ବଡ଼ କରୋନା ନେଇ ଆଇଲେ ଆଉ ହାତ କାଟିବନି ଏତେ। ଏଇଥିରେ ବହୁତ ହାତ କାଟୁଛି। ଆଣ ଏଠି ଥୁଆ ହେଇଛି, ଆଣ ଟିକେ ଭଲ ଖୋଲିଲା। ଦେଖାଉଥିବ। ଆଜି ସକାଳୁ ଲାଇଟ୍ ନାହିଁ, ଦିନ ଯାକ ଲାଇନ୍ ଆସିବନି। ପୁର ଦେବା। ଏଠି ମୁଣ୍ଡ ବି ଇଏ ଆମର କଦଳୀ ପତର ଏଣ୍ଡୁରି। ଆମର ଏଣ୍ଡୁରି ପିଠା। କଦଳୀ ପତ୍ରରେ ଆମର ଏଣ୍ଡୁରି। ହଳଦୀ ପତ୍ର ହେଇଥିଲେ ବାସିଥାନ୍ତା। ଯିଏ ଅଷ୍ଟମୀ ହବା କଥା ହେଇନି, ଯିଏ ନ ହବା କଥା ସିଏ ହେଇଯାଇଛି ନା କ'ଣ? ପତର ପଡ଼ିଗଲା। ପତର ଅମୂଲ୍ୟ ରେଟ୍ ଏଠି। ପତର ଟିକେ ମଣିଷ ପାଉନି। ହେ ଅଭଦ୍ର, ସେମିତି କାହିଁ ହଉଛି? ଖାଲି ପୁର ଖାଇବା ଚଲେଇଛୁ, ପିଠା କେମିତି କରିବି? ପୁର ଖାଇଦେବୁ।
ଇଟଲି କରିଦବ ଖାଲି।
ଇଟିଲି ତ ସବୁବେଳେ ହଉଛି, ଇଏ ତ ଦିନେ ଅଧେ ନା। ଏ ଖେଳିବା ଜିନିଷ ଇଏ। ଯାଇକି କେତେ ସକାଳୁ ଯାଇକି ସେ କେତେ ଇଏ କଷ୍ଟରେ କଦଳୀ ପତ୍ର ଟିକେ ଯୋଗାଡ଼ କରିଛି ମୁଁ। ଆଜି ଅଷ୍ଟମୀ ମାନେ ଏଣ୍ଡୁରି ପିଠା ହବା କଥା ହବ। ଆମ ଓଡ଼ିଆ ଲୋକ, ଆମ ଓଡ଼ିଆ ପରମ୍ପରା, ଯୋଉଠି ରହିଲେ ବି ବଜା ହବ, ସେଥିରେ କିଛି। ଏଣ୍ଡୁରି କରିବା ଆଜି ପ୍ରଥମାଷ୍ଟମୀରେ। ଠାକୁରଙ୍କ କତିରେ ଏଣ୍ଡୁରି ଭୋଗ ହବ। ଫାଟିଗଲା।
ଏ ହେ।
ଆମର ପିଠା ରେଡ଼ି ହେଇଗଲା। ତାତିଛି।
କାଁ ହେଲା?
ଭୋଗ ପାଇଁ ହବ। ରେଡ଼ି କରିଦେବି ପିଠା। ଲାଇନ୍ ନାହିଁ ଆଜି, ବଡ଼ ହଇରାଣ, କ'ଣ କରିବି ଆଉ। ପୁରା ଗରମ ଗରମ। ଆୟ, କୁଆଡ଼େ ଯିବି ତୁ? ଚାଲନ୍ତୁ ପୂଜା କରିଦେବା। ଧରୁନୁ ବିଟୁ, ଲାଇନ୍ ନାହିଁ, ଦେଖାଯାଉନି, ଆଉ କ'ଣ କରିବି। ବିଟୁକୁ ବି ଟିକେ ବନ୍ଦାପନା କରିଦେବା। ମୋ ବିଟୁ ଦେହ ଆଜି ଭଲ ନାହିଁ। ଗୋଡ଼ କାଢ଼େ ବା ସିଆଡ଼େ। ନମସ୍କାର, ନମସ୍କାର ଠାକୁରଙ୍କୁ। ଆଣ୍ଠୁ ମାଡ଼ିକି ନମସ୍କାର ହବ, ଆଣ୍ଠୁ ମାରିକି ନମସ୍କାର ହୁଅନ୍ତି। ହଁ, ଲାଇଟ୍ ନାହିଁ, କ୍ଲିଅର୍ ଦେଖାଯାଉନି, ଯେତିକି ଦେବ ଚଳିବ। ହଉ, ଆଳତି ନେଇନେ। ଦେହଟା ଆଜି ମୋ ପୁଅର ଭଲ ନାହିଁ, ଥଣ୍ଡା ଜୋର ହେଇଯାଇଛି ତାକୁ, ଟିକେ ନୁଖୁରିଆ ନୁଖୁରିଆ ଦେଖାଯାଉଛି। ଚାଲ। ପିଠା ଆମର ହେଉଛି, ପିଠା ଏତିକି କରିଦେଇଛି। ଆଉ ଏତିକି ଆମର ହଳଦୀ ପତ୍ର ତ ନାହିଁ, ଆମର କଦଳୀ ପତ୍ର। ଆଉ କଦଳୀ ପତ୍ର ବି ବଡ଼ ମୁସ୍କିଲ ସେ ଯୋଗାଡ଼ କରିଛି। ମଟର ଆଳୁ ତରକାରୀ, କିନ୍ତୁ ଆପଣମାନେ ମଟର ଆଳୁ ଆଉ ଜଲ୍ଦି ଜଲ୍ଦିରେ ଆଉ ତରକାରୀ ଆଉ ସେୟାର କରିନି। ପୁରା ଲାଲ ଲାଲ ମଟର ଆଳୁ ତରକାରୀ କି ଏଣ୍ଡୁରି, ଏଣ୍ଡୁରି ପିଠା, ମଟର ଆଳୁ ତରକାରୀ। ଆଉ ଟିକେ ଦେଇଦିଏ ପୁଅକୁ, ବିଟୁକୁ ଦେଇଦେବା ଖାଇବାକୁ। ଭୋକ ଲାଗିଲାଣି ମୋ ବାବୁ। ବାବା, ଖାଇବ ଆଉ କହିବ କେମିତି ଲାଗୁଛି। ଆମେ ମା ପୁଅ ଖାଇଦେବା। ହଉ, ସୋନୁ ମା ତାଙ୍କର। ओ नहीं, सोनू नहीं है, सोनू आंटी के पास गई, आंटी के घर गई है बेटा। हाँ, ଖା ତ ବିଟୁ, ପିଠା କେମିତି ଲାଗୁଛି କହିବୁ। ହଁ, ଭଲ ଲାଗୁଛି ନା? ଆମର ବାଲକୋନି କି ଖରା ହଉ ପୁରା ପଡ଼ୁଛି ବୋଲି ଟିକେ ଲାଇଟ୍ ଦେଖାଯାଉଛି। ପୁରା ବାଲକୋନି ପର୍ଦ୍ଦା ଫର୍ଦ୍ଦା ସାଇଡ଼୍ କରିଦେଇଛି, ଘର ଟିକେ ଖୋଲା ଦେଖାଯାଉଛି, ନହେଲେ ପୁରା ଅନ୍ଧାର, ଲାଇଟ୍ ନାହିଁ। ଆଜି ବୋଧେ 2ଟା ବେଳେ ଯାଇକି ଆସିବ। ପାୱାର କାଟି ଦେଇଛନ୍ତି, କ'ଣ ହେଇଛି ବୋଧେ। ଆଉ ଦେଖନ୍ତୁ ଆମର ଏଣ୍ଡୁରି ପିଠା। କଦଳୀ ପତ୍ରଟେ ନ ମିଳିଥିଲେ ହେଇପାରିନାହାନ୍ତା, କିନ୍ତୁ କଦଳୀ ପତ୍ର ମିଳିବାରୁ ଆମର ଏଣ୍ଡୁରି ପିଠା ହେଇଯାଇଛି। ଆଉ ମଟର ଆଳୁ ତରକାରୀ।
ଚାମଚ ଦେବା, ତରକାରୀ ଖାଇବ। ବିଟୁକୁ ଚାମଚ ଦେଇଦେବା। ଆଣିଥିଲା ଡ୍ରେସ୍ ପୁଅ ପାଇଁ ଟିକେ ଛୋଟ ହେଲା ବା ବସିଯା ଟିକେ, ଦେହ ଭଲ ଲାଗୁନି ଆଜି। ମୋ ବିଟୁର ଦେହ ଭଲ ଲାଗୁନି। ଆଉ ତା ମାମୁଁ ଡ୍ରେସ୍ ଆଣିଥିଲା, ଛୋଟ ହେଲା, ନେଇଥିଲା ଫେରେଇବାକୁ ପ୍ୟାଣ୍ଟଟା। ଆଉ ବହୁତ ଲେଟ୍ରେ ଆଇଲା, ସେ ପଳେଇ ବି ଗଲା। ଜଲ୍ଦି ଜଲ୍ଦିରେ ଆଇଥିଲା, ମୁଁ ତାକୁ ଆଉ ଭିଡ଼ିଓ କରିପାରିଲିନି। ଆଉ ତାର କମ୍ପାନୀ ଯିବ ବୋଲି ଜଲ୍ଦି ଜଲ୍ଦି ଖାଇକି ପଳେଇଲା ପିଠା। ଆଉ ଆମ ବିଟୁ ବଇଛି, କିଛି କୁହ ତ, ଡ୍ରେସ୍ ଭଲ ଲାଗୁଛି ତ? ହଁ। ଆଉ ତା ମାମୁଁ ଏଇ ଆମ ସୋନୁ ମା ପାଇଁ ଆଉ ଇଏ ଆମ ବିଟୁ ପାଇଁ। ବିଟୁର ପୁରା ମୁଡ଼୍ ଖରାପ ଆଉ ମନା କରୁଛି। ଦେଖ, ସାଙ୍ଗମାନଙ୍କ ସାଙ୍ଗେ ସେୟାର ତ କରିବି ତମ ଡ୍ରେସ୍, ଅଷ୍ଟମୀରେ ପରୁଆ ହେଇଛ। ଏଇ ଶୋଇ ପଇଲା। ହେଁ, ଆଉ ବିଟୁକୁ ଥଣ୍ଡା ଧରି ଯାଇଛି ପ୍ରବଳ। ସକାଳ ସ୍କୁଲ 6ଟା ବେଳୁ, ଆଉ ଶୀତ ଟିକେ ପଡ଼ିଯାଇଛି। ଆଉ ଏଇଠି ତ ଆମ ସୋନୁ ମା ତ ଡ୍ରେସ୍ ଦେଖୁଥିବେ ଆପଣମାନେ। ଆଉ ଟିକେ ଅନେଇ ଦିଅ ଟିକେ। ହାପି ପ୍ରଥମାଷ୍ଟମୀ କହିଦିଅ।
ହାପି ପ୍ରଥମାଷ୍ଟମୀ।
ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କହିଦିଅ ଟିକେ।
ଭିଡ଼ିଓ ଭଲ ଲାଗିଲେ
ଇଆଡ଼େ ଆସିକି, ଇଆଡ଼େ ଆସିକି, ଇଆଡ଼େ ଆସିକି।
ଲାଇକ୍ କରିବ।
ଇଆଡ଼େ ଦରବାଜା ବନ୍ଦ କର କହିଲେ।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଜମା।